ରାଜ୍ୟରେ ସଫଳ, କେନ୍ଦୁଝରରେ ବିଫଳ। ଶାସକ ଦଳର କେନ୍ଦୁଝର ପର୍ଯ୍ୟବେକ୍ଷକଙ୍କ ଉପରେ ଭାରି ପଡୁଛି ବିଧାୟକ ପୁଅ। ପୁଣି ଚିରାଚରିତ ଢଙ୍ଗରେ ଦଙ୍ଗା ଉସ୍କାଉଛନ୍ତି ବଦ୍ରିଙ୍କ ପୁଅ। ନା ଶାସକ ଦଳ ବୋଲରେ ଅଛନ୍ତି, ନା ପର୍ଯ୍ୟବେକ୍ଷକଙ୍କ କଥା ମାନୁଛନ୍ତି। ସେଇ ପୁରୁଣା ଢଙ୍ଗ, ସେଇ ପୁରୁଣା ଆଦତ ଓ କାଇଦା। ଗୁଣ୍ଡାଗିରି, ଦାଦାଗିରି କରି ସବୁବେଳେ ଚର୍ଚ୍ଚାରେ ଥିବା ବଦ୍ରିଙ୍କ ପୁଅ ଏବେ ବିରୋଧୀ ନୁହେଁ, ବରଂ ନିଜ ଦଳ ନେତାଙ୍କ ଉପରେ ହାକିମାତି ଦେଖାଇ ଚର୍ଚ୍ଚାକୁ ଆସିଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଏ ଦୃଶ୍ୟ ଘସିପୁରା ଗଡ଼ବାନ୍ଧଗଡ଼ା ଧାନମଣ୍ଡି ସମ୍ମୁଖରେ। ମଣ୍ଡି ବିବାଦରୁ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଯାହା ପାଇଁ ଏତେ ଗହଳି, ତାକୁ ଟିକେ ନିରୀଖେଇ ଦେଖନ୍ତୁ। ଧଳା ଫରଫର ଦମଦାର ଭଏସରେ ଗହଳି ଭିତରେ ଚହଳ ପକାଉଥିବା ବ୍ୟକ୍ତି ହେଉଛନ୍ତି ଘସିପୁରା ବିଧାୟକ ବଦ୍ରିବାବୁଙ୍କ କୁଳନନ୍ଦନ। ନନ୍ଦଲାଲା ଏମିତି କୂଳକୁ ଉଜାଡୁଛନ୍ତି, ବାବା ଯେତେ ଲୁଚାଉଥିଲେ ବି ପଦାକୁ ବାହାରି ପଡୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘସିପୁରା ବିଜେଡିରେ ଫାଟ ସାମ୍ନାକୁ ଆସିବା ପରେ ରୋଚକ ସ୍ଥିତିରେ ଜିଲ୍ଲା ରାଜନୀତି। ବିଧାୟକ ବଦ୍ରିନାରାୟଣ ପାତ୍ର ଓ ରାଜ୍ୟ ଯୁବ ଉପସଭାପତି ସୌମ୍ୟଶଙ୍କର ଚକ୍ର ମଧ୍ୟରେ ପୂର୍ବରୁ ଶୀତଳ ଯୁଦ୍ଧ ଲାଗି ରହିଥିବା ବେଳେ ଏବେ ଏହା ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହୋଇଛି। ତେବେ ଏହି କିଛି ଦିନର ଘଟଣାକୁ ଦେଖିଲେ ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେଡିର କଳି ଯେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି, ତାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଅନ୍ୟପଟେ ରାଜା ଚକ୍ର ଏସି ରୁମ୍ରେ ବସି ନିଜ ସମର୍ଥକଙ୍କ କାନ୍ଧରେ ବନ୍ଧୁକ ରଖି ଗୋଟି ଚାଳନା କରୁଥିବା ବେଳେ ସାମ୍ନାକୁ ଆସି ହଟହଟା ହେଉଛନ୍ତି ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। ନିର୍ବାଚନ ଗଣତିରେ କିଏ ବାଜି ମାରିବ, ତାହା ତ ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। କିନ୍ତୁ ଦୁଇ ଗୋଷ୍ଠୀ ଭିତରେ ସୃଷ୍ଟି ହେଉଥିବା ଯୁଦ୍ଧ ପାଇଁ ଏବେ ଦହଗଞ୍ଜ ହେଉଛନ୍ତି ଏହି ପଞ୍ଚାୟତର ସାଧାରଣ ଜନତା। କାରଣ ପଞ୍ଚାୟତ ଏବେ ପାଲଟିଛି ରଣକ୍ଷେତ୍ର। ତେବେ ବିଜେଡିର ଏହି କଳି କେଉଁଆଡ଼େ ଗତି କରୁଛି ଓ କେନ୍ଦୁଝର ଜିଲ୍ଲାର ସାଂଗଠନିକ ସମ୍ପାଦକ ଏହାର କି ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Aftab news.